ଏ ଧର ଆମର ଏଇ ଜାଗାରେ ଅଛି ତ ପାହାଡ଼ ଏମିତି ଅଛି ନା?
ହୁଁ।
ତ ଆମେ ଯଦି ଦେଖିବା, ପାହାଡ଼ ଏମିତି ଛୋଟ ଛୋଟ ନାଳ ଥିବ, ତା ମେନ୍ ବ୍ରାଞ୍ଚ ଥିବ, ତା ସବ ବ୍ରାଞ୍ଚ ଥିବ। ତ ପାହାଡ଼ ଏମିତି ଅଛି ନା? ତ ଯେତେ ପାଣି ଏଇଠି ଆସୁଛି ଏମିତି ହେଇକିରି, ଆମେ ଟୋଟାଲକୁ ୟାର କ୍ୟାଚମେଣ୍ଟ ଏରିଆ ତ ଆମେ ଯଦି କ୍ୟାଚମେଣ୍ଟ ଏରିଆ କରିବା ପାଇଁ ଆମର ଧର ଜିପିଏସ୍ ହେଲେ ଏ ଟୋଟାଲ ଇଏ ଟପ୍ରେ ସେ ବୁଲିବେନି।
କହୁଛନ୍ତି।
ଯଦି ଟପ୍ରେ ବୁଲୁଛନ୍ତି ବି, ସେ ଖାଲି ଦେଖିବେ, ରକ୍ ଟାଇପ୍ ଦେଖିବେ, ସଏଲ୍ ଟାଇପ୍ ଦେଖିବେ, ଧର ଭେଜିଟେସନ୍ କେମିତି ଅଛି ସେଇ ଡାଟା ଗୁଡ଼ା ସେ ଦେଖିବେ। କିନ୍ତୁ ଆମେ ଯେତେବେଳେ ତାର କ୍ୟାଚମେଣ୍ଟ ଏରିଆ ବାହାର କରୁଛୁ ଗୁଗୁଲ୍ ଆର୍ଥରେ, ଧର ପାହାଡ଼ ଏଲିଭେସନ୍ ଦେଖିବି, ଧର ଏପଟକୁ ଟପ୍ ଏଲିଭେସନ୍ ଦେଖିବି, ୟାର କ୍ୟାଚମେଣ୍ଟ ଏରିଆ ବାହାର କରୁଛୁ ଆମେ। ଆଉ ଧର ଆମେ ଯେଉଁ ଏଇ ୱାଟରରେ ଓନ୍ଲି ଖାଲି ଡାଟା କଲେକ୍ସନ୍, କ୍ୟାଚମେଣ୍ଟ ଏରିଆ ପାଇଁ ଗୁଗୁଲ୍ ଆର୍ଥରେ ୟାର କେତେ ଏରିଆ କ୍ୟାଚମେଣ୍ଟ ଏରିଆ ହେବ, ଗୁଗୁଲ୍ ଆର୍ଥରେ ପକେଇଲେ, ଡ୍ର ମ୍ୟାପ୍ କଲେ ତା କେତେ ଏରିଆ ଅଛି, କ'ଣ କ'ଣ କାମ କରିପାରିବା, ଆମର ଯେଉଁ ସର୍ଭେକୁ ଦେଖିକି ଆମେ ଅନୁସାରେ କାମ କରୁ। ତାପରେ ଗାଁ ଲୋକ ସେମାନେ କଥାବାର୍ତ୍ତା ମିଟିଂ କରାଯାଏ। ଆମେ ଏଇ ପାହାଡ଼ରେ କ'ଣ ଅଛି ଭିଜିବୁଲ୍ ଆମକୁ, ଯଦି ପଥର ଅଛି, ପଥର ପାଇଁ ଆମେ କ'ଣ କରିବା, ଷ୍ଟୋନ୍ ବନ୍ଦ କରିପାରିବା, କିମ୍ବା ଯଦି ନାଳା ଅଛି ତାରେ ଲୁଜ୍ ବଲ୍ ଯେଉଁ ଷ୍ଟ୍ରକ୍ଚର କରିପାରିବା, କିମ୍ବା ଗଲି ପ୍ଲଗ୍ କରିପାରିବା। ଯଦି ଅଧିକ ଚଉଡ଼ା ଅଛି, ଚେକ୍ ଡ୍ୟାମ୍ କିମ୍ବା ଗ୍ରାଭେନ୍ ଷ୍ଟ୍ରକ୍ଚର, ଏଇଗୁଡ଼ାକ ବି ନାଳା ଜାଗା ଅଛି। ମେନଲି ଆମର ଲ୍ୟାଣ୍ଡ ଆମର ଦୁଇ ପ୍ରକାର ହେଉଛି, ଗୋଟେ ହେଲା ଲ୍ୟାଣ୍ଡ ବେସ୍ରେ ଆଉ ଗୋଟେ ହେଲା ନାଳା ବେସ୍ରେ। ଧର ନାଳା ବେସ୍ରେ ଆମର ଚେକ୍ ଡ୍ୟାମ୍ କରିପାରିବା, ତାପରେ ଗ୍ରାଭେନ୍ ଷ୍ଟ୍ରକ୍ଚର କରିପାରିବା, ଗଲି ପ୍ଲଗ୍ କରିପାରିବା, ସେ ତିନିଟା। ଆଉ ଧର ଆମେ ଯଦି ଏମିତି ଯଦି ଜାଗାଟି ସମତଳ ଅଛି, ପାହାଡ଼ ଏମିତି ଅଛି, ତାହେଲେ ଆମେ ଏଇ ମାଟି ଅଛି, ଏସିଟି ହେଲା staggered contour trench, CCT continuous contour trench କରିପାରିବା, କିମ୍ବା ୱାଟର ଆବସର୍ପସନ୍ ଟ୍ରେଞ୍ଚ କରିପାରିବା, କିମ୍ବା ଷ୍ଟୋନ୍ ବଣ୍ଡ ଯଦି ପଥର ଅଛି। ଏଇ କାମ ଗୁଡ଼ାକ ଆମେ ମେନଲି କରୁଛନ୍ତି। ତ ଏଇ କାମ କରିବା ଦ୍ୱାରା ଆମେ କହିପାରିବାନି ଯେ ଆମେ ଗୋଟେ ବର୍ଷ କାମ କରିକି ତା ବର୍ଷ ପାଣି ବଢ଼େଇଦେବା ବୋଲି। ଏଇ ୱାଟର ସେଡ୍ କାମ ଗୋଟେ ବର୍ଷର କାମ ଇମ୍ପାକ୍ଟ ଆମକୁ ସାଙ୍ଗେ ସାଙ୍ଗେ ଦେଖାଦେବନି, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, ଇଏ ତାର ପ୍ରୋସେସ୍ ଲାଗୁଛି। ତ ଗାଁ ଲୋକମାନଙ୍କର କ'ଣ ସେଠି କଣ୍ଟ୍ରିବ୍ୟୁସନ୍ ରହିବ, ସେ ଆମକୁ କ'ଣ ହେଲ୍ପ କରନ୍ତି? ଧର କେଉଁ କେଉଁ ଏରିଆ କାମ କରାଯିବ, କେମିତି କାମ କରାଯିବ, ଗାଁ ଲୋକମାନଙ୍କର ଯଦି କାହାର ଜାଗା ଥିବ, ମୋଟିଭେସନ୍ କେମିତି ସେ ଗାଁ ଲୋକ କରିବେ, ସେ କାମ କଲେ ଆମକୁ କ'ଣ ଫାଇଦା ମିଳୁଛି, ଏଇସବୁ କମ୍ୟୁନିଟି ରେସ୍ପନ୍ସିବିଲିଟି ନିଅନ୍ତି। ଧର ଜାଗା ସଫା କରିବା, କାମ କରିବା, କମ୍ୟୁନିଟି ଯାକ ଯେଉଁ ଆମର କମିଟି ଗାଁ ଅଛି, ଭିଡିସି ଅଛି, ସେ ଗାଁ ଲୋକଙ୍କୁ ବୁଝେଇବା, ଆମ ଷ୍ଟାଫ୍ ବି ରହୁଛନ୍ତି, ସେ ଗାଁ ଲୋକ ବୁଝେଇବା କେମିତି କାମ କଲେ ଆମେ କାମ କରିପାରିବା ଠିକ୍ ଟାଇମ୍ରେ, ତାର ଇମ୍ପାକ୍ଟ କ'ଣ ପଡ଼ୁଛି ନାହିଁ। ଯେଉଁ ଇମ୍ପାକ୍ଟ ତାପରେ ପୁଣି ଆମେ ଆମର ଇଏ ଅଛି ଗ୍ରାଉଣ୍ଡ ୱାଟର ମନିଟରିଂ, ଯେଉଁ ଆମେ ୱାଟର ପାସବୁକ୍ ଅପଡେଟ୍ କରିବା ପାଇଁ ଆମେ ଗ୍ରାଉଣ୍ଡ ୱାଟର ଲେଭେଲ୍ ମନିଟରିଂ କରୁ। ଧର ଏଇ ସ୍ପ୍ରିଙ୍ଗର ପାଣି ଆମର କେତେ
କିଏ କରେ ସେଟା?
ଇଏ ଆମର ଜଳବନ୍ଧୁ ଅଛି, ଆମର ଜଳବନ୍ଧୁ ଅଛି, ସେ ପ୍ରତି
ଜଳବନ୍ଧୁ ଯେ କମିଟି ବସି ନିଷ୍ପତ୍ତି ପରେ କାଣା ହେଇଛି କାଣା ନାଇଁ ନେଇକି ଏଇଟା କରୁଛନ୍ତି।
ତ ଯେମିତି ଗାଁରେ ପୋଖରୀ ଅଛି, ତାପରେ ଝରଣା ଅଛି 8ଟା।
ସେଟା ୱାଟର ପାସବୁକଟା କି?
ନାଇଁ, ଇଏ ହେଲା ground water laboratory monitoring। Water passbook ତ ଆପଣଙ୍କୁ ଦେଖେ ସେଠି ତଳେ ପେଜ୍ ଅଛି ଲେଖିବା, ସେ ମନିଟରିଂ ମାନେ ଅପଡେଟ୍ କରିବା ପାଇଁ ଅଛି। ତ ଏଠିରେ କ'ଣ ହେବ, ଇଏ ପ୍ରତି ମାସରେ ଗୋଟେ ମିନିଟ୍ରେ କେତେ ପାଣି
ହଉଛି,
ଡିସଚାର୍ଜ ହେଉଛି। ଆମେ ପାଣି ବଢ଼ିଲା କମିଲା କେମିତି ଜାଣିପାରିବା? ଏଇଠି ତ ଅନୁମାନ କରି ଜାଣିପାରିବା ନା, ଆଖି ଦେଖାଯିବନି। ଧର ଅଳ୍ପ ପାଣି ପଡ଼ୁଥିବ, 1 ଲିଟର ପାଣି ପଡ଼ିଛି ମନେକର, ଜଣା ପଡ଼ିବନି। ତ ଆମେ କ'ଣ କରୁ, ପ୍ରତି ବର୍ଷ ପ୍ରତି ମାସରେ ତାକୁ ମେଜରମେଣ୍ଟ କରୁ। ଧର ସେ ଆମର ଜଳବନ୍ଦୀ ଅଛନ୍ତି, ସେ ରଖିଛନ୍ତି ମାନେ ପର୍ଟିକୁଲାର ଧର ମାସର ଲାଷ୍ଟ ୱିକ୍ କିମ୍ବା କେଉଁ ଡେଟ୍ କେଉଁ ବାର ସେ ତାଙ୍କର।
ପ୍ରତି ମାସରେ?
ପ୍ରତି ମାସକୁ ଥରେ, ମାନେ ଯେତେ ଅଛି ଗାଁରେ ସୋର୍ସ, କୂଅ ହେଲା, ଝରଣା ହେଲା, ପଣ୍ଡର ଇଏ ହେଲା, ସବୁ ସେ କରନ୍ତି।
ଠିକ ଅଛି।
ତାପରେ ନୋଟ୍ରେ ରେଜିଷ୍ଟର କରନ୍ତି, ତାପରେ ସବୁ ୱାଟର ପାସବୁକ୍ ତାକୁ ଅପଡେଟ୍ ଅନୁସାରେ କରାଯିବ।
ମେଜରମେଣ୍ଟଟା କାମ କରିବା ପୂର୍ବରୁ ବି ହୁଏ ଆଉ କାମ କଲା ପରେ ବି ହୁଏ।
ହଁ।
କାମ କଲା ଟାଇମରେ ବି ହୁଏ।
ହଁ, ସଦାବେଳେ।
କଣ୍ଟିନ୍ୟୁ ଚାଲିଥାଏ।
ଯଦି ଆମ କାମ ଆରମ୍ଭ ନ ହେଇଛି, ତା ପୂର୍ବରୁ କାମ ମେଜରମେଣ୍ଟ କରୁଛୁ। ଇଏ କଣ୍ଟିନ୍ୟୁ ପ୍ରୋସେସ୍, ଯେମିତି ଏଠି ଷ୍ଟାର୍ଟ ହେଲାଣି ସେପଟେ ଆଉ ପୁରା
ଏଇ ପାଣି ତ ଗୋଟେ ପାଇପରେ ଆସୁଛି ଆଉ ପୁଣି ତଳ ପଟେ ଯାଉଛି।
ତଳେ ବି ଯାଉଛି।
ତ ଏଇଟା ମେଜର କେମିତି କରୁଛନ୍ତି?
ମେଜର କଲେ ଆମେ ଏଠି କରିବେନି, ମାନେ ଏଠି ପାଣି ଧର ମନେକର ପାଣି ଯଦି ବେଶୀ ଯାଉଛି, ମାନେ ସେ ତଳେ ହେଲା ପାଣି ଗୋଟେ ଜାଗାରେ ତାକୁ ଏଠି ମେଜର କଲେ ମେଜରେବୁଲ ନାହିଁ।
ଗୋଟେ ଜାଗାରେ ଯାଉଛି।
ଏ ଲୋକମାନେ ରଖିଛନ୍ତି ଗାଧା ପାଇଁ।
ଗାଧେଇବା ପାଇଁ ଏଇଟା
ହଁ, ନା, ଏଇଟା ୟୁଜ୍ ପାଇଁ, ହଁ।
ହଁ, କିନ୍ତୁ ଯଦି ମେଜର କରାଯିବ, ଆପଣ ଟୋଟାଲ ପାଣିକୁ ବ୍ଲକ୍ କରିବାକୁ ପଡ଼ିବ, ମାନେ କୋଉ ଦେଖାଯିବ ଭିଜିବୁଲ କୌଣସି ଜାଗାରେ।
ଏଇ ଯୋଉ ବୋରିଂ ଖୋଳିଲେ ଯୋଉ କେତେ ଇଞ୍ଚ ଆସୁଛି ମାପନ୍ତି, ସେଇ ଟାଇପର ବାନ୍ଧିକି ସେ ଛାଡ଼ିକିରି ସେଇଥିରେ ମାପନ୍ତି, ଏମିତି ମାପିବେ?
ନାଇଁ, ଏମିତି ଆମେ ବାନ୍ଧି ପାଇପ୍ କରିବି, ଆମ ପାଖରେ ଜଗ୍ ଅଛି, ମେଜରମେଣ୍ଟ ଜଗ୍ ଅଛି, ତ ସେଇ ଅନୁସାରେ ମେଜରମେଣ୍ଟ କେତେ?
ଆଉଟଲେଟଟା କମନ ହେଇଥିଲେ ଯାଇକି ଧରା ପଡିବ।
ଧରିଛ, ଦେଖିଦେଇଛ।
ଗୋଟେ ପ୍ରାକ୍ଟିକାଲ ଦେଖେଇଛ?
ହଁ, ଦେଖିବା ତ।
ନାଇଁ ଆଜ୍ଞା, ଏଇଠି ହେଲେ ବି ହେବା ବୋଲେ ଖାଲି ଦେଖାଇବା ପାଇଁ। ହଁ।
ଏଠି ଆମେ ଏବେ କେମିତି ମାପାଯାଏ କହିଦେବୁ, କିନ୍ତୁ ଯେତେବେଳେ ଆପଣ ଧର କୋଉଠି ମାପୁଛନ୍ତି, ଟୋଟାଲ ପାଣିକୁ ବ୍ଲକ୍ କରିବାକୁ ପଡ଼ିବ।
ଖାଲି ଜଣା ପଡିବା ପାଇଁ।
ଟୋଟାଲ ପାଣି ବାନ୍ଧିକିରି ତାକୁ ମାନେ ଧର ଭିଜିବଲ ନାହିଁ, ଧର।